ଗଣିଆ ବ୍ଲକ ବେଠିଆ ସାହିରେ ରବିବାର ଦିନ ଅଗ୍ନିକାଣ୍ଡ ଘଟିଛି। ଗ୍ରାମର ଛବି ବେହେରାଙ୍କ ବହୁ ଆସବାବପତ୍ର ପୋଡ଼ିଜଳି ଭସ୍ମୀଭୂତ ହୋଇଯାଇଛି। ସ୍ଥାନୀୟ ଗ୍ରାମବାସୀ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ।
ଟୋଟାଲି 350 ଟ୍ରଙ୍କ ବାକସ ସବୁ ଆଜ୍ଞା, ସବୁ ପୋଡିଗଲା। ତା ଲୁଗାପଟା ଆଜିକି କିଛି ନାହିଁ ଆଜ୍ଞା। ମୁଁ ଉଠିକି ଯାଇକି ଆସିଲା ବେଳକୁ କିଛି ନାହିଁ ଆଜ୍ଞା।
ଘରେ କେହି ନଥିଲେ?
ନାଇଁ ଆଜ୍ଞା, ମୁଁ କେବଳ ଆମ ଘର ପଟକୁ ବସିକି ମୋ ପୁଅ ଟିଭି ଦେଖୁଥିଲା, ମୋ ଝିଅ ଟିଭି ଦେଖୁଥିଲା। ତାକୁ ଏପଟ ଚାଳରୁ ନିଆଁ ବାହାରିଲା, ମୁଁ ଯାଇକି ଆଜ୍ଞା ଡାକିକି ଆସିଲା ବସିକି, ଆଉ କିଛି ନାହିଁ।
ସୁନା ରୂପା କଣ ଅଛି?
ସୁନା ରୂପା ଥିଲା, ସବୁ ଥିଲା ତାର।
ଛେଳି କେତେ ପଟ?
ଛେଳି 12-13 ପଟ, ଛୁଆ ଟୁକା ହେଇଥିଲା ଘର ଭିତରେ ଆଜ୍ଞା। ସୁନା ରୂପା ସବୁ, ଟଙ୍କା ପଇସା ଟଙ୍କା ସବୁ ଥିଲା ତାର।
କଣ ହେଇ ବସିକିରି
କିଛି ନାହିଁ, ମୁଁ ଜାଣିନି କିଛି ଆଜ୍ଞା। ଆସିଲା ବସିକି ତା ଘରେ ପଶିଲା ଭଳିଆ କିଛି ଆଉ କରିପାରିଲି, ସବୁ ପୋଡିଗଲେ ଲୋ।
କେମିତି ନିଆଁ ହେଲା ବୋଲି ଜାଣିଲେ?
କେମିତି ନିଆଁ ହେଲା ବୋଲି ଆସିଲା ବସିକି ପିନ୍ଧିଲା ଲୁଗା ଖଣ୍ଡେ ଆଣିବି ବୋଲିକି ଅଧିକ ମୁଁ ବସି ପାଇଲିନି।
କଣ କଣ କ୍ଷତି ହେଇଛି ଆପଣଙ୍କର?
ଘର ବୋଲିକି ଆଜ୍ଞା କଣ ନାହିଁ, କୁଲାରୁ ଜାଟୁଆ ଯାକେ ଆଜ୍ଞା କଣ ନାହିଁ ମୋ ଘରେ।
ନିଆଁରେ ଛବିଙ୍କର ପ୍ରାୟ ସୁନାରୂପା, 8ଟି ଛେଳି ଓ ଛେଳି ଛୁଆ ପୋଡ଼ି ଜଳି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଅନୁଗୁଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ହଁ ଆଜ୍ଞା, ଆମେ ନିଆଁ ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ପହଞ୍ଚିଲା ପରେ ନିଆଁ ଲାଗିଗଲାଣି ଚତୁଃପାର୍ଶ୍ୱ।
କେମିତି ନିଆଁ ଲାଗିଲା?
ତଥାପି ଲୋକଙ୍କ ମାଧ୍ୟମରେ ଆମେ ଯେତିକି ପାରିଲୁ, ସେଠି କିଛି ପାଣି ଫାଣି ଧରିକି ଆଣିକି ସବୁ ସେଇଠୁ ବୋହିକି, ସେ ଆମର ଟ୍ୟାପ୍ ଥିଲା, ସେଇଥିରୁ ପାଣି ଆଣିକି ଯାହା ଯେତିକି ସହଯୋଗରେ ଯେତିକି ଯାହା ହେଲା, ତଥାପି ଆୟତ୍ତ କରିହେଲାନି ନିଆଁକୁ ଆଉ। ତେଣୁ ତା ଭିତରେ ବହୁତ ବିଭିନ୍ନ ପ୍ରକାର ଜିନିଷ ସିଏ ରଖିଥିଲେ। ଯେହେତୁ ଘର କରିଛନ୍ତି, ତା ଦେହରେ ବିଭିନ୍ନ ପ୍ରକାର ଉପକରଣ ରଖିଥିଲେ। ପଇସା ପତ୍ର ଥିଲା, କାଗଜପତ୍ର ଥିଲା, ଜମି ପଟା ସବୁ ସବୁ ପ୍ରକାର ଥିଲା। ସବୁ ବର୍ତ୍ତମାନ ଯାଇଛି, ଆଉ କିଛି ନାହିଁ। ସାଧାରଣ ସେ ଲୁଗା ଖଣ୍ଡେ ପିନ୍ଧିବା ପାଇଁ ମଧ୍ୟ ତା ଭିତରୁ ଆଉ ବାହାର କରିପାରିଲେ ଆଜ୍ଞା, ଛେଳି ଥିଲେ, ଛେଳି 7-8 ପଟ ଥିଲେ।
ନାଇଁ କହୁଛନ୍ତି।
ଛୁଆ ବି ଛେଳି ଦେଇଥିଲେ, ସେ 2-4 ପଟ ଛୁଆ ଥିଲେ, ସେ ବି ଗୁଡ଼ା ମରିଗଲେ।
ପୋଡିଛି।
ମୁରବୀ ନାହାନ୍ତି ଆଜ୍ଞା। ମୁରବୀ ତ ସେ ଗରିବ ଲୋକ, ସେ ବାହାରେ ଯାଇ ଖଟୁଛନ୍ତି। ତେଣୁ ସେ ବାହାରକୁ ପଳେଇଛନ୍ତି। ସେ ତାଙ୍କ ସ୍ତ୍ରୀ ଏଇଠି ଥିଲେ, ଆଉ ତାଙ୍କର ଗୋଟେ ପୁଅ ଥିଲା, ଆଉ ଛୋଟ ପୁଅ ସେ।
କେମିତି ଆରମ୍ଭ ହେଲା?
ଆରମ୍ଭଟା ଆଜ୍ଞା, ସିଏ ଘର କବାଟ ଦେଇକି ଯାଇଥିଲା, କିନ୍ତୁ ଆସିଲା ବେଳକୁ ନିଆଁ ଆରମ୍ଭ ହେଇଗଲାଣି। ଆଉ କଣ ନିଆଁଟା କେମିତି ହେଲା, ସର୍ଟ ସର୍କିଟ? ସିଏ ତ ନିଆଁ କହୁଛି, ମନା କରୁଛି ମୁଁ ନିଆଁ ଲଗେଇନି। ଯଦିଓ ହେଇଥିବ ଏଇ ସର୍ଟ ସର୍କିଟ ହିସାବରେ ଯଦି ହେଇଥିବ।